આ ધંધા હારા નહીં.
મોઢું બતાય, મોઢું બતાય.
મોબાઈલ, મોબાઈલ, મોબાઈલ.
મોઢું બતાય.
એક મિનિટ.
મોઢું બતાય.
ମହିଳାଙ୍କ ସହ ମଉଜ କରୁଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ହଠାତ୍ ପହଞ୍ଚିଗଲେ ପତ୍ନୀ। ଗୁଜରାଟ କଂଗ୍ରେସର ପୂର୍ବତନ ସଭାପତି ତଥା କେନ୍ଦ୍ରମନ୍ତ୍ରୀ ଭାବେ କାମ କରିସାରିଥିବା ଭାରତ ସିଂ ସୋଲାଙ୍କି ପୁଣି ଥରେ ଅଡ଼ୁଆରେ ପଡ଼ିଛନ୍ତି। ପୂର୍ବରୁ ପତ୍ନୀଙ୍କ ସହ ପାରିବାରିକ ବିବାଦକୁ ନେଇ ଚର୍ଚ୍ଚାରେ ଥିବା ସୋଲାଙ୍କି ଏବେ ଜଣେ ମହିଳାଙ୍କ ସହ ମଉଜ କରୁଥିବା ବେଳେ ଧରାପଡ଼ିଛନ୍ତି। ଗୁଜରାଟର ଆନନ୍ଦରେ ଥିବା ନିଜର ବଙ୍ଗଳାରେ ସୋଲାଙ୍କି ଜଣେ ମହିଳାଙ୍କ ସହ ସମୟ ବିତାଉଥିବା ବେଳେ ତାଙ୍କ ପତ୍ନୀ ରେଶମା ପଟେଲ ସେଠାରେ ପହଞ୍ଚି ତାଣ୍ଡବ କରିଛନ୍ତି। ଜଣେ ମହିଳାଙ୍କ ସହ ସ୍ୱାମୀକୁ ଦେଖି ରେଶମା ତାଙ୍କର ହିତାହିତ ଜ୍ଞାନ ଭୁଲି ଯାଇଥିଲେ। ସେ ଉକ୍ତ ମହିଳାଙ୍କ ଚୁଟି ଘୋଷାଡ଼ି ମାଡ଼ ମାରିବା ସହ ପୁରା ଘଟଣାକୁ ମୋବାଇଲରେ ରେକର୍ଡ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସୋଲାଙ୍କି ଓ ମହିଳା ଜଣକ ଏକାଠି ବଙ୍ଗଳା ଭିତରେ ବସିଥିଲେ। ଏହାର ଖବର ପାଇ ରେଶମା କିଛି ଲୋକଙ୍କୁ ଧରି ଘର ଭିତରେ ଧସେଇ ପଶିଥିଲେ। ସ୍ୱାମୀକୁ ମହିଳାଙ୍କ ସହ ଦେଖି ସେ ଚିତ୍କାର କରି ଉଠିଲେ। ଏହାପରେ ସେ ମହିଳାଙ୍କୁ ପଛପଟୁ ମୁଣ୍ଡକୁ ଶକ୍ତ ଚାପୁଡ଼ା ମାରିଥିଲେ। ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ହେଁ ରେଶମା କିଛି ଶୁଣି ନଥିଲେ। ତାଙ୍କ ସହ ଥିବା ବ୍ୟକ୍ତିମାନେ ମହିଳାଙ୍କ ଭିଡ଼ିଓ ରେକର୍ଡ କରିବାକୁ ଚେଷ୍ଟା କରୁଥିବା ବେଳେ ସେ ମୁହଁ ଦେଖାଇ ନଥିଲେ। ଏଥିପାଇଁ ରେଶମା ତାଙ୍କ ଚୁଟି ଧରି ଘୋଷାଡ଼ି ମୁହଁ ଦେଖାଇବାକୁ ବାଧ୍ୟ କରିଥିଲେ। ଜଣେ ବ୍ୟକ୍ତି ମଧ୍ୟ ଉକ୍ତ ମହିଳାଙ୍କ ଚୁଟି ଘୋଷାଡ଼ୁଥିବା ଦୃଶ୍ୟ ସାମ୍ନାକୁ ଆସିଛି।
આ ધંધા હારા નહીં.
મોઢું બતાય, મોઢું બતાય.
Mobile, mobile, mobile.
મોઢું બતાય.
એક મિનિટ.
મોઢું બતાય.